ପବିତ୍ର ଗଣେଶ ପୂଜାରେ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ମାନ। ଦୀର୍ଘ 25 ବର୍ଷ ଧରି ଦେଶରେ ଖ୍ୟାତି ଅର୍ଜନ କରିଥିବା ଭାରତ ମସଲା 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଭାରତ ମସଲା ପକ୍ଷରୁ ସମ୍ମାନିତ କରାଯାଇଛି। କଥା ଭାରତ ସମ୍ମାନରେ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ଅନ୍ୟାନ୍ୟ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ପିଲାଙ୍କ ଭିତରେ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପିତାମାତାଙ୍କ କର୍ତ୍ତବ୍ୟ। ମାତୃଭାଷାକୁ ଗୁରୁତ୍ୱ ଦେବାକୁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା।
ଏହା ନିଶ୍ଚିନ୍ତ ଭାବରେ ମୋତେ ଆନନ୍ଦ ଆଣିଦେଇଛି ଏବଂ ଆଜି ଗୋଟିଏ ପବିତ୍ର ଦିନ ଗଣେଶ ଚତୁର୍ଥୀ। ଏହି ଅବସରରେ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ ହେବା ନିହାତି ଗୌରବର ବିଷୟ। ମୁଁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ସମାଜର ବିକାଶ ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, ତାହା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣାର ବିଷୟ ଅନ୍ୟମାନଙ୍କ ପାଇଁ ପାଲଟିବ। ଯୁବବର୍ଗଙ୍କ ପାଇଁ ବିଭିନ୍ନ ବିଷୟରେ ବର୍ତ୍ତମାନ ଲେଖାଯାଇପାରିବ। ଆମ ଆଗରେ ବର୍ତ୍ତମାନ ଭାଷା ଆମର ସବୁଠୁ ବଡ଼ ସଙ୍କଟ ହୋଇ ଛିଡ଼ା ହୋଇଛି। ବର୍ତ୍ତମାନର ଯୁବପିଢ଼ି ତାଙ୍କର ଉପାର୍ଜନ କ୍ଷମତା ହାସଲ କରିବା ପାଇଁ ହେଉ ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ହେଉ, ସେମାନେ ବିଶେଷ କରି ଇଂରାଜୀ ଭାଷା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମୋ ମତରେ ଇଂରାଜୀ ଭାଷା ସହିତ ଆମର ମାତୃଭାଷା ସହିତ ପ୍ରତି ବି ପ୍ରତ୍ୟେକ ଯୁବକ ବର୍ଗର ଲୋକ ପିଲାମାନଙ୍କର ଆଗ୍ରହ ରହିବା ଉଚିତ ଏବଂ ଆମର ମାତୃଭାଷାରେ ବି ଏଭଳି କିଛି ସୃଷ୍ଟି ହେବା ଉଚିତ, ଯାହା ଯୁବବର୍ଗଙ୍କ ପାଇଁ ଆଗ୍ରହର କାରଣ ପାଲଟିବ। ଆମର ଭାଷା ଯେଉଁ ହଜି ହଜି ଯାଉଛି, ଯେମିତି ଦିନକୁ ଦିନ ଆମେ ଭାବୁଛେ ଯେ ଏଇଟା ନିଶ୍ଚିହ୍ନ ହେଇଯିବ, ଆମର ପିଲାମାନେ ପଢ଼ୁନାହାନ୍ତି, କେମିତି ଆମ ପିଲାମାନେ ଆମର ଭାଷା ପ୍ରତି ଅଧିକ ଆଗ୍ରହୀ ହେବେ, ସେଇ ଉପରେ ଗୋଟେ କବିତା ଦୀର୍ଘ।
ଆକ୍ଚୁଆଲି କୁହାଯାଏ କି ଗୋଟେ କଷ୍ଟ କଲେ ଯେଉଁ କୃଷ୍ଣ ମିଳନ୍ତି, ମାନେ ନୋ ପେନ୍ ନୋ ଗେନ୍। ସେଇଟା ଆଜି ଆମର ଯେଉଁ ଏତେ ବର୍ଷର ପରିଶ୍ରମ ଫଳ ଆଜି ଆମକୁ ମିଳିଅଛି। ଆଉ ଏତେ ବଡ଼ ମଞ୍ଚରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ ପାଇକି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଭାରତ ମସଲାର ଯେ ଫାଉଣ୍ଡର ଆମର ପଣ୍ଡାବାବୁ, ନିଶ୍ଚିନ୍ତ ଆମ ରାଜ୍ୟ ପାଇଁ ଜଣେ ପ୍ରେରଣାଦାୟୀ ଲୋକ। ସେ ଯେଉଁଭଳି ଭାବରେ ନିଜେ ଗୋଟେ ଛୋଟିଆ ମେସିନ୍ ପକାଇ ଘରୁ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଆଜି ଏକ ବ୍ୟାପକ ରୂପ ନେଇଛି। ଆମ ରାଜ୍ୟ ପାଇଁ ଇଏ ଏକ ଉଦାହରଣ। ଇଏ କାର୍ଯ୍ୟକ୍ରମରେ ଆମର ସେ ଆହ୍ୱାନ ରହିବ, ଆମ ସରକାର ପ୍ରତିଶ୍ରୁତିବଦ୍ଧ ଓଡ଼ିଶାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥା ରଖିଲେ ଏବଂ ମୁଁ ଯେଉଁ କଥା କହୁଥିଲି କମନ୍ ଫ୍ୟାସିଲିଟି କଥା, ଦେଖନ୍ତୁ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯଦି କମନ୍ ଫ୍ୟାସିଲିଟି ନ କରାଯିବ, ତାହେଲେ ଓଡ଼ିଶାର ଯୁବକମାନେ ସୁଯୋଗ ପାଇବେନି। ଆମେ ଗୋଟେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ କରିଛୁ, ଯେଉଁ ଲଜିଷ୍ଟିକ୍ କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁ, ଲଜିଷ୍ଟିକ୍ କ୍ଷେତ୍ରରେ ବିକାଶ ପାଇଁ।
1996ରୁ 2024 ସଫଳତାର ଦୀର୍ଘ ବର୍ଷରେ ବେଶ୍ ସୁନାମ ଅର୍ଜନ କରିବା ସହ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ଭାରତ ମସଲା। ଭାରତ ମସଲାର 25ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ମସଲାର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।